ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି, ଜିଲ୍ଲାର କିଛି ମୌଳିକ ସମସ୍ୟା ଏବଂ ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ଦାବିକୁ ନେଇକି। ଏ ଜିଲ୍ଲାରେ ଆପଣଙ୍କର ଦେଖୁଛନ୍ତି, ଆମର ନବରଙ୍ଗପୁର ଜିଲ୍ଲା ସବୁଠୁ ପଛୁଆ ଜିଲ୍ଲା, 30 ନମ୍ବର ଜିଲ୍ଲା, ଜିରୋ ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଛି। ନବରଙ୍ଗପୁର ଜିଲ୍ଲା ଉନ୍ନତି ପଥରେ ଆଗକୁ ଯାଇପାରୁନାହିଁ, ଯେଉଁଠିକି କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର ଉଦାସୀନତା ମନୋଭାବ ରହିଛି। ଏବଂ ଦେଖନ୍ତୁ, ଜିଲ୍ଲାରେ ଆପଣଙ୍କର ରେଳ ପ୍ରକଳ୍ପ ପାଇଁ 2016 ମସିହାରୁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ପ୍ରଥମ ଦଫା। ସେକେଣ୍ଡ ଦଫା, ଦ୍ୱିତୀୟ ଦଫା ହେଉଛି, ଆମର ସାରା ରାଜ୍ୟରେ ଯେତେବେଳେ ତୃତୀୟ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛନ୍ତି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ବନ୍ଦ ଅଛି। ଜିଲ୍ଲାର ପିଲା ଚାକିରି ନ ପାଇବା ବେଳେ ରାଜ୍ୟର ପିଲା, ବାହାର ଜିଲ୍ଲାର ପିଲା ଆସି ନବରଙ୍ଗପୁର ଜିଲ୍ଲାରେ ଚାକିରି କରୁଛନ୍ତି। ତୃତୀୟ ସମସ୍ୟା ହେଲା, ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନାମକୁ ମାତ୍ର ଅଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନାଁ ଆମେ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମ ଦାବି ନ ଶୁଣନ୍ତି, ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନେମ୍ପ୍ଲେଟ୍ ଆମେ ବଦଳାଇ ଦେବୁ, ରିଫେରାଲ ସେଣ୍ଟର ନବରଙ୍ଗପୁର କରିଦେବୁ। କାହିଁକି ଏଠି ଯନ୍ତ୍ରପାତି ଅଛି, କଂକ୍ରିଟର ଜଙ୍ଗଲ ଅଛି, ପାହାଡ଼ ଅଛି, କିନ୍ତୁ ଉପଯୁକ୍ତ ଡକ୍ଟର ନାହାନ୍ତି। ଗୋଟେ ଗର୍ଭବତୀ ମା ଯେତେବେଳେ ଅପରେସନ୍ ପାଇଁ ଆସେ, ତ ଏଠି ଏନେସ୍ଥେସିଆ ଡକ୍ଟର ନାହାନ୍ତି। ସବୁଠୁ ନିମ୍ନମାନର ଯେଉଁଟା ଅର୍ଥୋପେଡ଼ିକ୍ ଡକ୍ଟର, ସେ ମଧ୍ୟ ଏଠି ନାହାନ୍ତି। ଏଇଟା ହେଲା ଆମର ତୃତୀୟ ଦଫା ଦାବି। ଚତୁର୍ଥ ଦଫା ଦାବି ହେଲା, ଉମରକୋଟ ଯେଉଁଟା ଅଛି, ଆମର ଉମରକୋଟ ସହର ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ସର୍ବବୃହତ ସହର, ସେଇ ସହରକୁ ଆମେ ସବ୍ ଡିଭିଜନର ମାନ୍ୟତା ମାଗୁଛୁ ଏବଂ ନବରଙ୍ଗପୁର ଉମରକୋଟ ଠାରେ ବ୍ଲଡ଼ ବ୍ୟାଙ୍କର ଉପସ୍ଥାପନା କରିବା ପାଇଁ ଆମେ ଦାବି ରଖିଛୁ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ ସବୁଠୁ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହୋଇସାରିଛି। ଜିରୋ ଡିଷ୍ଟ୍ରିକ୍ଟର ଯେଉଁ ମାନ୍ୟତା ଆଜି ପର୍ଯ୍ୟନ୍ତ ହଟିପାରୁନାହିଁ। ଏ ଜିଲ୍ଲାରେ ସରକାରୀ ପ୍ରଶାସନ ସୁବିଧା ଲୋକ ପାଇପାରୁନାହାନ୍ତି। 2016ରୁ ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା ରେଳ ଲାଇନ୍ ପାଇଁ, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଏଇଠି ଡକ୍ଟରର ପର୍ଯ୍ୟାପ୍ତ ପରିମାଣର ପୋଷ୍ଟିଂ ନାହିଁ। ତା ସହିତ ଜିଲ୍ଲା ଭିତ୍ତିକ ନିଯୁକ୍ତି, ଅନ୍ତତଃ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିଯୁକ୍ତି କରିପାରୁନାହାନ୍ତି। ତା ସହିତ ଇଥାନଲ ପ୍ରକଳ୍ପ ପାଇଁ ମଧ୍ୟ କେନ୍ଦ୍ର ସରକାର ପଇସା ଦେଇଥିଲେ 500 କୋଟି ଟଙ୍କା, ତାହା ଆଜି ପର୍ଯ୍ୟନ୍ତ ପଡ଼ି ରହିଛି, ଯାହାକି ଜିଲ୍ଲା ପ୍ରଶାସନ ଇଥାନଲ ଫ୍ୟାକ୍ଟ୍ରି ପାଇଁ ଜମି ଯୋଗାଇ ଦେବା କଥା, ଆଜି ପର୍ଯ୍ୟନ୍ତ ଯୋଗାଇ ଦେଇପାରୁନାହାନ୍ତି। ଏଭଳି କିଛି ନିର୍ଦ୍ଦିଷ୍ଟ ଦାବି ଏବଂ ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ପାଇଁ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି, ଯାହା ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ନବରଙ୍ଗପୁର ଜିଲ୍ଲାର ସମସ୍ତ ସହରବାସୀ, ଜିଲ୍ଲାବାସୀଙ୍କୁ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ। ସମର୍ଥନ ତ ବର୍ତ୍ତମାନ ଆରମ୍ଭ ହେଇଛି। ସହରରେ ଦୋକାନ ବଜାର ସହିତ ଅଫିସ, ସ୍କୁଲ, ବ୍ୟାଙ୍କ ସ୍ୱଇଚ୍ଛାରେ ବନ୍ଦ କରିବା ପାଇଁ କହୁଛନ୍ତି। ଗାଡ଼ି ଘୋଡ଼ା ମଧ୍ୟ ବାହାର ଜିଲ୍ଲାରୁ ଯେଉଁ ଆସିଛି, ଯେଉଁମାନେ ଜାଣିନଥିଲେ ତାଙ୍କୁ ଆମେ ଅଟକେଇଛୁ ଏବଂ ସସମ୍ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରଖିବୁ ଏବଂ ତାଙ୍କୁ ଛାଡ଼ିଦେବୁ।
ଆମେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛୁ। ବର୍ତ୍ତମାନ ଲୋକ ଚନ୍ଦ୍ରପୃଷ୍ଠକୁ ଗଲେଣି, ସୂର୍ଯ୍ୟକୁ ଗଲେଣି, ସବୁପଟେ ଯାନବାହନ ସବୁ ଯାଉଛି, କିନ୍ତୁ ଆମେ ଗୋଟେ ସରକାରୀ କଲେଜକୁ ଯାଇପାରୁନୁ। ନବରଙ୍ଗପୁର ଜିଲ୍ଲାରେ ଆଜ୍ଞା କଲେଜ ହେଇକରି 50 ବର୍ଷ ହେଲାଣି, ଏ ପର୍ଯ୍ୟନ୍ତ ଗୋଟେ ସରକାରୀ କଲେଜ ନାହିଁ ନବରଙ୍ଗପୁର ଜିଲ୍ଲାରେ।
ମୋର ଝିଅର ଟିକେ ଦେହ ପ୍ରୋବ୍ଲେମ୍ ଅଛି, ମୁଁ ଗାଁକୁ ଯିବାର ଥିଲା। ମୁଁ ଜାଣିନଥିଲି ଯେ ନବରଙ୍ଗପୁର ଜୟପୁରରେ ଏଠି ଷ୍ଟ୍ରାଇକ୍ ଅଛି ବୋଲି ମୁଁ ଜାଣିନଥିଲି। ମୋତେ ପ୍ରୋବ୍ଲେମ୍ ଘରେ ଫୋନ୍ କଲା ପରେ ମୁଁ ଭାବିଲି ଆଜି ପଳାଇଯିବି। ଯେତେବେଳେ ମୁଁ ଆସିଲି ଜୟପୁର, ଆସିଲା ପରେ ମୋତେ କହିଲେ ଯେ ନବରଙ୍ଗପୁରରୁ ସିଆଡ଼େ ଷ୍ଟ୍ରାଇକ୍ ଅଛି। ତାପରେ ବି ଏ ବସ୍ କହିଲା ନାହିଁ, ଆମେ ତୁମକୁ ବସ୍ ଷ୍ଟାଣ୍ଡରେ ନେଇକି ଖଟେଇବୁ। ଏଇଠି କହୁଛନ୍ତି 1000 2000 ଟଙ୍କା ଏମାନେ ନେଉଛନ୍ତି। କ'ଣ ଆମ ପାଖରେ ସେତିକି ପଇସା ଥିଲେ ତ ଦେବୁ ଆଜ୍ଞା, କୁହ। ଆମକୁ ସେଇଠି 4000 5000 ଦେଇକି ଆମକୁ ପଠେଇছে ସିଏ। ଆମେ ଖାଇବି ନାହିଁ। ଖାଇବା ଜାଗାରେ କେତେ ନେଉଛି? 200 ଟଙ୍କା ନେଉଛି ଖାଇବାଟା ହୋଟେଲରେ ଗୋଟେ ମିଲ୍ସକୁ। ସେଇଟା ବି କ'ଣ ଖାଲି ଡାଲି ଟିକେ ଦେଉଛି ଆଉ ତରକାରୀ ଟିକେ ଦେଉଛି।